କଂଗ୍ରେସ ନେତା ଉଦିତ ରାଜଙ୍କୁ ବିରୋଧ। ପୋଷ୍ଟର ଚିରିଲା, ପ୍ରତିବାଦ କଲା ବିଜେପି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦେଇଥିବା କଂଗ୍ରେସ ନେତା ଉଦିତ ରାଜଙ୍କୁ ଜୋରଦାର ବିରୋଧ। ରାଉରକେଲାରେ ବିଜେପି ପକ୍ଷରୁ ଉଦିତ ରାଜଙ୍କୁ ବିରୋଧ କରାଯାଇଛି। ରବିବାର ଉଦିତ ରାଜ ରାଉରକେଲା ଗସ୍ତରେ ଥିବାବେଳେ ଏଥିପାଇଁ ସହରର ବିଭିନ୍ନ ସ୍ଥାନରେ ତାଙ୍କର ବଡ଼ ବଡ଼ ପୋଷ୍ଟର ଲଗାଯାଇଥିଲା। ତେବେ ଏହାକୁ ବିରୋଧ କରି ଜିଲ୍ଲା ବିଜେପି କର୍ମୀମାନେ ଉଦିତ ରାଜଙ୍କ ପୋଷ୍ଟର ଚିରିବା ସହ ଜୋରଦାର ପ୍ରତିବାଦ କରିଥିଲେ। ରାଷ୍ଟ୍ରପତିଙ୍କ ପ୍ରତି ଦେଇଥିବା ବିବାଦୀୟ ମନ୍ତବ୍ୟ ପାଇଁ ଉଦିତ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ବିଜେପି ସାଂସଦ ଜୁଏଲ ଓରାମ।
ମହାମହିମ ରାଷ୍ଟ୍ରପତିଙ୍କର ପ୍ରତି କେବଳ ଅପମାନ ନୁହେଁ, ଏଇଟା ଜନଜାତି ସମ୍ପ୍ରଦାୟ ପ୍ରତି ମଧ୍ୟ ଅପମାନ। ଆଉ ଏଟାକୁ କଂଗ୍ରେସ ପାର୍ଟି ଉଦିତ ରାଜକୁ ପାର୍ଟିରୁ ବାହାର କରୁ ଏବଂ କଂଗ୍ରେସ ପାର୍ଟି କ୍ଷମା ପ୍ରାର୍ଥନା କରୁ, ଅନ୍ୟଥା ଏତାର ପ୍ରବଳ ବିରୋଧ ଚାରିଆଡ଼େ ହେବ। ଦେଶ ଭିତରେ ବିଭିନ୍ନ ଜାଗାରେ ଜନଜାତି ସମ୍ପ୍ରଦାୟ ତରଫରୁ ଏଟାକୁ, ଏ ଅପମାନକୁ ସହାଯିବନି, ଏତାର ପ୍ରତି କଠୋର ଜବାବ ଦିଆଯିବ।
ଗୁଜୁରାଟ ଗସ୍ତରେ ଥିବାବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଲୁଣ ମନ୍ତବ୍ୟକୁ ସମାଲୋଚନା କରିଥିଲେ ଉଦିତ ରାଜ। ଟ୍ୱିଟ୍ କରି ଲେଖିଥିଲେ, ଏମିତି ରାଷ୍ଟ୍ରପତି ଆଉ କେଉଁ ଦେଶକୁ ନ ମିଳୁ। ଆନୁଗତ୍ୟର ବି ଗୋଟିଏ ସୀମା ଥାଏ। ଦେଶର 70% ଲୋକ ଲୁଣ ଖାଇ ବଞ୍ଚୁଛନ୍ତି, ନିଜେ ଲୁଣ ଖାଇ ଜୀବନ ବିତାଇଲେ ଜଣାପଡ଼ିବ ବୋଲି ଉଦିତ ରାଜ ଲେଖିଥିଲେ। ତେବେ ବିବାଦ ତେଜିବା ପରେ ଉଦିତ ମତ ବଦଳାଇ କହିଥିଲେ ଯେ ଏହା ତାଙ୍କର ବ୍ୟକ୍ତିଗତ ମତ ଥିଲା, କଂଗ୍ରେସ ଦଳ ସହିତ ଏହାର କୌଣସି ସମ୍ପର୍କ ନାହିଁ। ବିଜେପିର ପ୍ରତିବାଦ ପରେ ପୁଣି ଥରେ ରାଷ୍ଟ୍ରପତିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସର ଏହି ନେତା।
मुर्मू जी अब तक राष्ट्रपति बनी हुई हैं, एक काम आदिवासियों के लिए किया हो? पहले रामनाथ कोविंद जी को राष्ट्रपति बना करके दलितों का वोट लूट लिया, अब इनको राष्ट्रपति बना करके आदिवासियों का वोट ले लेंगे। तो मेरा उनसे कोई गुरेज नहीं है। वो आदिवासियों की बात उठाएं और मैं उनकी पूजा करूंगा।
गुजरात में देश का 76% नमक बनाया जाता है। ये कहा जा सकता है कि सभी देशवासी गुजरात का नमक खाते हैं।
ନିକଟରେ ଗୁଜୁରାଟ ଗସ୍ତରେ ଯାଇଥିବା ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲୁଣ ଉତ୍ପାଦନ ପ୍ରସଙ୍ଗରେ ଏହି ଭାଷଣ ଦେଇଥିଲେ ଆଉ କହିଥିଲେ, ଦେଶର 76% ଲୁଣ ଗୁଜୁରାଟ ଉତ୍ପାଦନ କରୁଛି। କହିବାକୁ ଗଲେ ସବୁ ଦେଶବାସୀ ଗୁଜୁରାଟର ଲୁଣ ଖାଉଛନ୍ତି। ଆଉ ଯାହାକୁ କଂଗ୍ରେସ ନେତା ଉଦିତ ରାଜ ସହଜରେ ଗ୍ରହଣ କରିପାରିନଥିଲେ। ଉଦିତଙ୍କ ପୂର୍ବରୁ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ କହିଥିଲେ, ଆଉ ଯାହାକୁ ନେଇ ବିବାଦ ପରେ ପାଟିରୁ ଭୁଲରେ କଥା ଖସି ଯାଇଥିଲା ବୋଲି ସଫେଇ ରଖିଥିଲେ ଅଧୀର। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମଧ୍ୟ ବିବାଦୀୟ ବୟାନ ଦେଇଥିଲେ। ବ୍ୟୁରୋ ଇନପୁଟ ସହ ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।